ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ଘରେ ନିଆଁ ଲାଗି 3 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ଗ୍ରାମ ପଞ୍ଚାୟତ ପାକଟିଆ ଗାଁରେ ରୋଷେଇ କରୁଥିବା ବେଳେ ଘରେ ନିଆଁ ଲାଗି ଗାଁର ଧାନ ମାଝୀଙ୍କ ଦୁଇ ବଖରା ଘର ଧାନ, ଚାଉଳ, ଲୁଗାପଟା ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ହଠାତ୍ ନିଆଁ ଲାଗିବାରୁ କେହି କିଛି ବୁଝିପାରିନଥିଲେ। ଏହି ଅଗ୍ନିକାଣ୍ଡରେ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାର ସମ୍ପତ୍ତି ଜଳିଯାଇଥିବା କୁହାଯାଇଛି। ଅନ୍ୟପଟେ ଖବର ପାଇ ସ୍ଥାନୀୟ ଦମକଳ କର୍ମଚାରୀ ପହଞ୍ଚିଲା ବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ଆପଣଙ୍କ ନାଁ କ'ଣ?
ଧାନ ମାଝୀ।
ଆପଣଙ୍କର କେତେ କ'ଣ କ୍ଷତି ହେଇଛି?
ଧାନ, ଚାଉଳ ବାକ୍ସା ଗୋଟେ ପୋଡ଼ିଯାଇଛି, ଆଉ ପଲଙ୍କ, ଡ୍ରେସିଂ ଟେବୁଲ, କବାଟ ବି ପୋଡ଼ିଯାଇଛି। ଆଉ ସେଗା ପଇସା ତ ବକ୍ସାରେ ଥିଲା, ଆଉ ଲୁଗାପଟା ତ ସେଗା ଅଲଗା ଜିନିଷ, ସେଗା ବି ପୋଡ଼ିଯାଇଛି। ଫେର ରେସନ କାର୍ଡ଼ ଆଉ ବ୍ୟାଙ୍କର ପାସବୁକ୍ ସେଗା ବି ପୋଡ଼ିଯାଇଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।